ତ ଫ୍ରେଣ୍ଡସ୍, ମୁଁ ଏକ୍ସରସାଇଜ୍ କରିବି ବୋଲି ଆଉ ଏକ୍ସରସାଇଜ୍ କଲିନି, କାହିଁକିନା ବାପାକୁ ଗରମ ପାଣି ଟିକେ କରିକି ଦେବାକୁ ଥିଲା। ତ ଇଆଡ଼େ ସିଆଡ଼େ ଏରିଆ ରହିଛି, ଆଉ ବ୍ଲଗ୍ ବି କରିନି। ଆଉ ମୁଁ ଏବେ ଯାଉଛି ରୋଷେଇ କରିବାକୁ। ବାପା ଶୋଇଛନ୍ତି ଆଉ ଭଗବାନ ଟିକେ ଧୂପ ଲଗେଇଦେଲି। ଧୂପ ଲଗେଇ ସାରିଲା ପରେ ମୁଁ ରୋଷେଇ ବି ବସେଇ ସାରିଲିଣି, କାହିଁକିନା ତଣ୍ଟି ତ କାଟୁଛି, ଛାଡ଼, ଆପଣଙ୍କ ସାଥିରେ କଥା ହେଲେ ପୁରା ବସିକି ଅଛି ତଣ୍ଟି। କିନ୍ତୁ ମୁଁ ଭାବିଲି ଜଲ୍ଦି ରୋଷେଇ କରିଦେଉଛି, କାହିଁକିନା ସାନ ଦିଅର ଆସିଲେ ଅଫିସରୁ ଆସିବେ। ଅଫିସରୁ ସକାଳେ ଦୁଇ ଭାଇ ଯାକ ସେମ୍ ଟିଫିନ୍ ଧରି ଯାଇଥିଲେ, ତ ଆସିଲେ ହେଲେ ଲେଟ୍ ହେଉଛି, ତାଙ୍କେ ଖାଇବେ ବୋଲି ମୁଁ ଭାବୁଛି ଜଲ୍ଦି ରୋଷେଇ କରିଦେଉଛି। ଭାତ ଗୋଟେ ସାଇଡ଼୍ରେ ବସେଇଛି, କାହିଁକିନା ସକାଳେ ରୋଟି ଧରି ଯାଇଛନ୍ତି ଦୁଇ ଭାଇ ଯାକ। ତ ଭାତ ଆଉ ଡାଲି ବସେଇଛି। ଜାନ୍ ମୋତେ କ'ଣ କହୁଥିଲେ ନା ଫ୍ରେଣ୍ଡସ୍, ମାଛ ଏରା କ'ଣ ଆଣି କହୁଥିଲେ। ଦୁଇ ଭାଇ କ'ଣ ଆଣି ମୋତେ ଏବେ ପର୍ଯ୍ୟନ୍ତ ଜଣା ନାହିଁ। ସେଥିପାଇଁ ମୁଁ ବାପାକୁ ପଚାରୁଥିଲି କ'ଣ ରୋଷେଇ କରି ଏମିତି। ବାପା କହୁଥିଲେ କ'ଣ ବି ଅଛି କରିଦେ ବୋଲି କହୁଥିଲେ, କାହିଁକିନା ଅଣ୍ଡା ଅଛି, ଅଣ୍ଡା କରିବାକୁ କିଛି ନାହିଁ। ଅଣ୍ଡା ଆଉ ବାଇଗଣ ତାୱା ଭଜା କରିବି, କ'ଣ ତ ଗୋଟେ ଭେଜିଟେବୁଲ୍ କରିବି ଆଉ କ'ଣ ନନଭେଜ୍ କରିବି। ତ ଜାନ୍ କହିଥିଲେ ମୁଁ ଫୋନ୍ କଲା ଏକା ତମେ କ'ଣ କରିବ ବୋଲି। 7ଟା ଉପରେ ଏବେ ଆସିଲାଣି। ମୋ ତଣ୍ଟି ଯାହା କାଟୁଛି ନା, ଆଜି ଥଣ୍ଡାଳିଆ ବି ଲାଗୁଛି। ତ ମୁଁ ଆଜି ନାଇଟ୍ ଡ୍ରେସ୍ଟା ଉପରେ ଜ୍ୟାକେଟ୍ଟା ପିନ୍ଧି ପକେଇଲି। କେମିତିଆ ଲାଗୁଛି, ଭଲ ଲାଗୁନି। ଜାନ୍ କହୁଛନ୍ତି ଯେ ଦେଖିବା ଡକ୍ଟର ପାଖକୁ ଯିବା ନା ନାହିଁ। ଏବେ ତ ନାହିଁ, କାଲିକି ଦେଖିବା। କାଲି ଆଡ଼କୁ ଯଦି ଅଧିକ ଭଲ ନ ଲାଗିଲା ହେଲେ କାଲି ଆଡ଼କୁ ଯିବି। ଭାତଟାକୁ ଟିକେ ଗାଳି ଦେଉଛି। କଂସ୍ତାଟିଆ ଯାକ ସକାଳରୁ ଖରାବେଳ ନେଇ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ହେଲେ ସେ କଂସ୍ତାଟିଆ ପଡ଼ିଛି। ସନ୍ଧ୍ୟାବେଳେ ହେଲେ କଂସ୍ତାଟିଆ ଯାକ ଲଗେଇ ଦେଉଛି ଯାଇକି। ସନ୍ଧ୍ୟାବେଳକୁ ନା ଫ୍ରେଣ୍ଡସ୍ ଏତେ ସାରା କଂସ୍ତାଟିଆ ହେଇଯାଇଥାଉଛି ନା ଦିନ ଯାହାର, ତ ଗୋଟେ ସାଥିରେ ଆଣି ହେଉନି। ଜାଣିଛି ହେଲେ ଟେକିକି ଆଣୁଛୁ, ମୁଁ ଆଣିପାରୁନି। ଭାତ ଯାହା ନା ଫ୍ରେଣ୍ଡସ୍ ଉତୁରୁଛି ଚାରିଆଡ଼େ, ଟିକେ ଦବେଇଲା ଆଗା। ଏ ରୁକ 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 ରୁକ। ଭାତ ହେଲା, ଡାଲି ଫୁଟେଇନି, ଜାନ୍ ପାଇଁ ଜଗିଛି, କାହିଁକିନା ପିଆଜ ସରିଯାଇଛି, ପିଆଜ ଆଣିଲେ କ'ଣ କରିବି। ଆଉ ଜାନ୍କୁ ଫୋନ୍ କରିଥିଲି, ତ ବାପୁ ବାହାରି ପଡ଼ିଲେନି। ଆଉ ଜାନ୍ର ମିଟିଂ ଅଛି, ତାଙ୍କ ଅଫିସରେ ଅଛନ୍ତି। ବାପୁ ଆସିଲା ବେଳୁ ବସ୍ରେ ଆସିହେରି ଆସୁଥିବେ ତାଙ୍କେ ଆସିହେରି ଆସିଲେ ତାଙ୍କୁ କ'ଣ ଚାଏ ପିଇଲେ ଚାଏ ବନେଇ, ନହେଲେ କଫି ବନେଇ, ଆଉ କ'ଣ ନହେଲେ ମ୍ୟାଗି ଟିକେ ଖାଇଲେ ବନେଇ ଦେଇ। କାହିଁକିନା ରୋଷେଇ ହେଇଛି ଯେ କିନ୍ତୁ ଏବେ ଖାଇବେ ନା, 8ଟା ହେଇଛି। ଆଉ ତାଙ୍କ ଭାଇ ଆସିଲେ ଆଗା ସାୟଦ ଖାଇବେ ପରା। ଆଉ ଜାନ୍ ଆସିଲା ବେଳକୁ କହୁଥିଲେ ମାଛ ଧରି ଆସିକିନା ଅଣ୍ଡା, ତ ବାପୁ କହିଲେ ଅଣ୍ଡା ତାଙ୍କ ନା ମାଛ ଟିକେ ଶୁଖା ଆଗା ନାହିଁ, ତ ମୁଁ ଭାବୁଛି ଅଣ୍ଡା ଆଗା ବନେଇ ଦେଉଛି। ଆଉ ବାପା ପାଇଁ ନା ଫ୍ରେଣ୍ଡସ୍ 3ଟା ହେଲା ଭଳିଆ ରୋଟି ଆଗା ବନେଇ ଦେଉଛି।
ଆଉ ଏଠି ଫ୍ରେଣ୍ଡସ୍ ମୁଁ ରୋଟି ବନେଇ ଦେଉଛି। ରୋଟି ବନେଇ ସାରିଲା ପରେ ଟିକେ ବାଇଗଣ କାଟିବି। ବାଇଗଣ କାଟିକିରି ତାୱା ଭଜା ବସେଇଦେବି, କାହିଁକିନା ବାପାଙ୍କୁ ନା ଅଣ୍ଡା ଏତେ ପସନ୍ଦ ନାହିଁ। ବାପାକୁ ଅଣ୍ଡା କ'ଣ ଫ୍ରେଣ୍ଡସ୍, କେଉଁ ବି ଜିନିଷ ପସନ୍ଦ ନାହିଁ। ମାନେ ବାପାକୁ ଭାତ ଡାଲି ଛାଡ଼ିଦେଲେ କିଛି ବି ଜିନିଷ ପସନ୍ଦ ନାହିଁ। ତାଙ୍କେ କେଉଁ ବି ଜିନିଷ ଚୋବଉନାହାନ୍ତି ନା, ତ ସେଥିପାଇଁ ମୋତେ ବଡ଼ ଡର ଲାଗୁଛି। ଆପଣମାନେ ଭାବୁଥିବେ ଆଉ ବାପା ଖାଉନାହାନ୍ତି, କିନ୍ତୁ ନଅ ଭଜା ଛଅ ତୁଣ ଦେଲେ ବି ହେଲେ ମୋ ଶ୍ୱଶୁରକୁ କିଛି ଦରକାର ଆଗା ନାହିଁ। ତାଙ୍କୁ ଖାଲି ଭାତ ଡାଲି, ଆଉ ରାତିକି ବି ଡାଲି ହେନିଆ ରୁଟି ଦିଅ, କେଉଁଟା ବି ତାଙ୍କେ ଖାଉନାହାନ୍ତି, କେବେ ବି ସୁଖରେ ଖାଉନାହାନ୍ତି। କେତେ ବି ଭଲ ବନାନ୍ତୁ, କେବେ ବି ସୁଖରେ ଖାଉନାହାନ୍ତି।
ତ ଫ୍ରେଣ୍ଡସ୍ ଭାତ ଡାଲି ଆଉ ବାଇଗଣ ଭଜା ହେଇଗଲା। ଆଉ ଅଣ୍ଡା 9ଟା 10ଟା ସିଝେଇ ଦେଉଛି। ଆଉ ଆଳୁ ପକେଇନା ନାହିଁ, ଭାବୁଛି ଗୋଟେ ଆଳୁଟି ପକେଇ ଦେଇଥାଉଛି ଦରକାର ପଡ଼ିଲେ, ନହେଲେ କ'ଣ କରିବି ଆଉ।
ଆଉ ଏପଟ ସାଇଡ଼୍ରେ ନା ଫ୍ରେଣ୍ଡସ୍ ତାୱାରେ ବାଇଗଣ ଭଜା ବସେଇଦେଲି, କାହିଁକିନା ବାଇଗଣ ଭଜାରେ କିଛି ନାହିଁ, ମୁଁ ସବୁବେଳେ ଆପଣମାନଙ୍କୁ ରେସିପି ତ ସେୟାର କରିଥାଉଛି। ବାଇଗଣରେ କିଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଟିକେ, ଲୁଣ ଟିକେ, ଧନିଆ ପାଉଡ଼ର ଟିକେ, ଗରମ ମସଲା ଟିକେ ଆଉ ଚାଉଳ ଚୁନା ଟିକେ ସବୁ ପକେଇକିରି ମୁଁ ତାୱା ଭଜା କରିଦେଉଛି।
ତ ଫ୍ରେଣ୍ଡସ୍ ଜାନ୍ ଆସିନାହାନ୍ତି ଏତେ ଟାଇମ୍ ହେଲା, ଆଉ ଚାଉଳରେ ପିଆଜ ପଡ଼ିଥିଲା, ମୁଁ କାଢୁଛି।
ଆଉ ତାୱା ଭଜା କରିବା ଭିତରେ ଏଠି ମୋ ସାନ ଦିଅର ପଳେଇ ଆସିଲେ। ଆଉ ସାନ ଦିଅର ଆସିଲେ ତ ତାଙ୍କେ ସବୁବେଳେ ଆସିଲେ ତାଙ୍କୁ ଚାଏ ଟିକେ ନହେଲେ ମ୍ୟାଗି ହଉ, ଯାହା ବି ବ୍ରେକଫାଷ୍ଟ ଟିକେ ବନେଇକିରି ଦେଉଛି। ଆଉ ତ ମୁଁ ଏଠି ଚାଏ ବସେଇ ଦେଇଛି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆକ୍ଚୁଆଲିରେ ମୁଁ ଆପଣମାନଙ୍କୁ ଆଗରୁ ହିଁ କହିଥିଲି ପିଆଜ ସରିଯାଇଛି, କିନ୍ତୁ ଜାନ୍ ସବୁବେଳେ ଲେଟ୍ ଆସୁଛନ୍ତି ଅଫିସରୁ, ତ ତାଙ୍କେ ଆସିଲା ବେଳୁ ପିଆଜ ଧରି ଆସିବେ। ସେଥିପାଇଁ ଯେଉଁ କହୁନାହାନ୍ତି ଓଡ଼ିଆ ଘରର ବୋହୂ ସବୁବେଳେ ଯୋଗାଡ଼ କରି ଚାଲିଛି, ତ ମୁଁ ସବୁବେଳେ ଯେଉଁ ଚାଉଳ ଆଣୁଛି ବସ୍ତାରେ, ସେ ଚାଉଳରେ ସବୁବେଳେ ପିଆଜ ପକାଇ ରଖିଥାଉଛି, କାହିଁକିନା ଚାଉଳରେ କୀଡ଼ା ଲାଗିବନି ବୋଲିକିରି। ତ ସେଥିରୁ 4-5ଟା ପିଆଜ ବାହାରି ପଡ଼ିଲା, କାଢ଼ିଲି ଆଉ କାଢ଼ିକିରି ଏଠି ମ୍ୟାଗି ବନେଇଦେଲି। ମ୍ୟାଗିରେ ଟିକେ ମଟର ପିଆଜ ସବୁ ପକାଇଦେଲି ଆଉ ଏଠି ମ୍ୟାଗି ବନେଇ ଦେଉଛି। ଆଉ ତା ସାନ ଦିରୁ ଚାଏ ଆଉ ମ୍ୟାଗି ଦେଇଦେଇ ଖାଇବା ପାଇଁ। ଆଉ ଭାତ, ଡାଲି, ବାଇଗଣ ଭଜା ହେଇଗଲାଣି। ଅଣ୍ଡା ଆଳୁ ସିଝା ବସେଇବି, ଅଣ୍ଡା ଆଳୁ ସିଝା ବସେଇବି। ଆଉ ଅଣ୍ଡା ଆଳୁ ସିଝା ତରକାରୀ କରିବି ନାହିଁ, ଶୁଖା ଭଜା କରିବି, କାହିଁକିନା ମୋ ଘରର ମାନେ ମୋ ଶାଶୁ ମା' ବନଉଛନ୍ତି ନା ଫ୍ରେଣ୍ଡସ୍ ଅଣ୍ଡା ଶୁଖା ଭଜା। ମୁଁ ଯେବେଠୁ ଏ ଘରୁ ବାହାରି ଆସିଛି, ଆମର ଏ ଯେଉଁ ଅଣ୍ଡା ଭଜାଟା ସମସ୍ତଙ୍କର ଫେଭରାଇଟ୍ ହେଇଯାଇଛି, କାହିଁକିନା ମୋ ଶାଶୁ ମା' ସବୁବେଳେ ଅଣ୍ଡାକୁ ଭାଜନ୍ତି ଏଇଭଳି ଭାବରେ। ଆଉ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ମଧ୍ୟ ମିଳିଯିବ, ମୁଁ ସର୍ଟ ଭିଡ଼ିଓ କରୁଛି, ଆପଣମାନଙ୍କ ସାଥିରେ ବି ସେୟାର କରିଦେବି। ତ ବାସ୍ ଅଣ୍ଡା ଭଜା କରିଦେବି। ଆଉ ଏଠି ମ୍ୟାଗି ଆଉ ଚାଏ ବନେଇ ଚାଏ ଦେଇଦେଲି ସାନ ଦିଅରକୁ। ଆଉ ଏଠି ମୁଁ ଡାଲି ଫୁଟାଣ କରିଦେଲି। ଆଉ ଡାଲି ଫୁଟାଣ କରିବା ସମୟରେ ନା ଫ୍ରେଣ୍ଡ, ସେଠି ଡାଲ ତଡ଼କାର ଯେଉଁ ସେଇ ହାତରେ ହ୍ୟାଣ୍ଡେଲ୍ ନା ସେଇଟା
2 ଦିନ ହେଲା ଆସିଲା ତମେ ଲେଟ୍ ଆଉ କାହିଁକିନା
ନାଇଁ, ମୁଁ
ଭାଙ୍ଗିଗଲା, ତ
ଏଠି ପୁନାରେ
ଆହୁରି ବାହାରି
ଜାନ୍
ଏତିକି ଟ୍ରାଫିକ୍ ରହୁଛି
ପଡ଼ିଥାନ୍ତି।
ଆସିଲେ ହିଁ କରିବେ।
ନା ବାବୁ।
ଭାଇ ପାଇଁ ଟିକେ ୱେଟ୍ କଲି, ତାପରେ ଭାଇ କହିଲା ଲେଟ୍ ହବ।
ଆଉ ସାନ ଦିଅର ଆସିଲେ ତ ଏମିତି କଥା ହେଉଥିଲେ, କାହିଁକିନା ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି। ପଚାରୁଥିଲେ ସେ ବାଥରୁମ୍ରେ ପାଣି ଆସୁଛି ନା ନାହିଁ, ସେ ଜିନିଷ ହିଁ ଆମେ କଥା ହେଉଥିଲୁ। ଆଉ ତାଙ୍କୁ ଚାଏ ଆଉ ମ୍ୟାଗି ଜଳଖିଆ ଦେଲି, ତାଙ୍କେ ହଲ୍ରେ ବସିକି ଖାଇଲେ। ତାପରେ ମୁଁ ଏଠି ଅଣ୍ଡା ଆଳୁ ସିଝା ବସେଇଥିଲି, ତ ତାକୁ ଚୋପା ଛଡ଼େଇଦେଲି। ଆଉ ମୁଁ ଏମିତି ମଝିରେ ମଝିରେ ଯାଇଥାଉଛି ବାପାକୁ ଦେଖିବା ପାଇଁ ବୋଲିକିରି। ବାପାକୁ ପଚାରୁଥିଲି ଭୋକ ଲାଗିଲାଣି କି, ତ ବାପା ମଜା କରୁଥିଲେ।
ବାପା, ଭୋକ କଲାଣି ଟିକେ ଟିକେ? ନାଇଁ, ଖାଇସାରିଲା ଖାଇବେନି କହିଲ ରୁଟି ବନେଇ ଆଉ।
କି ମୋତେ କିଛି ଭଲ ଲାଗୁନି, ମୁଁ ଖାଇବିନି। ତାଙ୍କର ସବୁବେଳେ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ଖରାପରେ କହୁନି, ମୋ ଶ୍ୱଶୁର ଯେଉଁ କହୁନାହାନ୍ତି କୋଟିଏରେ ଗୋଟେ, ମୋ ଶ୍ୱଶୁର ଟିକେ କୋଟିଏରେ ଗୋଟେ ଜାଗା, ତାଙ୍କୁ କେବେ ବି ହେଲେ ପଜିଟିଭ୍ ଫିଲ୍ ତାଙ୍କୁ କେବେ ତ ଆସୁନି। ମୁଁ କ'ଣ ବି କହିବି ତ ତାଙ୍କେ କହିବେ ନାହିଁ ମୋତେ ଖାଇବାକୁ ନାହିଁ, ଆଉ ଖାଇବିନି ହିଁ କହିବେ, ତାଙ୍କର ଫାଷ୍ଟ ୱାର୍ଡ଼ ଖାଇନି ହିଁ କହିବେ। ତ ମୁଁ ସବୁବେଳେ ଯାଇ ତାଙ୍କ କତିକି ଯେଉଁ କହୁନାହାନ୍ତି ଆପଣମାନଙ୍କୁ କ'ଣ ଲାଗୁଥିବ, ମୁଁ ସବୁବେଳେ ମୋ ଶ୍ୱଶୁରକୁ ଏଣ୍ଟରଟେନମେଣ୍ଟ ଟିକେ ଟିକେ ଟାଇମ୍ରେ ଯାଇକିରି କରିଥାଉଛି। ଆଉ ତାପରେ ଆସିଗଲି, ଅଣ୍ଡା ଆଳୁ ସିଝେଇ ଦେଇଥିଲି, ତ ହଳଦୀ ଟିକେ ଲୁଣ ଟିକେ ପକେଇକି ତେଲରେ ଟିକେ ଭାଜିଦେଲି। ତାପରେ ଏଠି ଜିରା ଟିକେ ସୋରିଷ ଟିକେ ପକେଇକି ତେଲ ଟିକେ ପକେଇଦେଲି। ତାପରେ ଏଠି କଞ୍ଚା ମରିଚ ଆଉ ପିଆଜକୁ ପକେଇକି ଭଲ ଭାବରେ ଫ୍ରାଏ କରିଦେଲି। ମୁଁ ଯେବେ ବି ଶୁଖା ଅଣ୍ଡା ଫ୍ରାଏ କରୁଛି ନା ଫ୍ରେଣ୍ଡସ୍, ଏଇଭଳି ଭାବରେ ପିଆଜ ଟମାଟୋ ଚପ୍ରେ କରିଦେଇକି ଫ୍ରାଏ କରୁଛି। ତାପରେ ଅଦା ରସୁଣର ପେଷ୍ଟ ପକାଇ ଦେଉଛି, ଆଉ ଧନିଆ ପାଉଡ଼ର, ଗରମ ମସଲା ଆଉ ଶୁଖା ମରିଚ ଗୁଣ୍ଡ ସବୁ ପକେଇକି ଏ ମସଲାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେଉଛି। ବାସ୍, ଏଇଟା ସବୁଠୁ ସହଜ ଉପାୟଟା, କାହିଁକିନା ଏଇଟା ମୁଁ ଆସିଲା ପରେ ମୋ ଶାଶୁଘରୁ ହିଁ ଶିଖିଛି ଆଉ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଆଉ ଏଠି ଅଣ୍ଡା ଆଉ ଆଳୁକୁ ଫ୍ରାଏ କରି ରଖିଥିଲି, ତ ଆକୁ ଅଣ୍ଡା ଯାକୁ ଦୁଇ ଫାଳ କରିଦେଉଛି, ମାନେ ଦୁଇ ସ୍ଲାଇସ୍ କରିଦେଉଛି, ଆଳୁ ଯାକୁ ବି କାଟି ଦେଉଛି। ଆଉ ମସଲା ପୁରା ଭାଜି ହେଇଯାଉଛି, 5ରୁ 7 ମିନିଟ୍ ମାନେ ଟିକେ ଗ୍ୟାସ୍ ଲୋ ରଖି ଭାଜିଦେଲି। ତାପରେ ଏଠି ଅଣ୍ଡା ଆଳୁ ଫ୍ରାଏ କରି ରଖିଥିଲି, ତାକୁ ପକାଇଦେଲି। ଏଥିରେ ପାଣି ବି ଟିକେ ବି ଦେବାକୁ ନଥାଉଛି ଫ୍ରେଣ୍ଡସ୍, ଯଦି ଦରକାର ପଡ଼ିଲା ହେଲେ ଟିକେ ଦିଅନ୍ତୁ, କିନ୍ତୁ ଅଣ୍ଡା ସବୁବେଳେ ଶୁଖା ରହିଲେ ହିଁ ଭଲ ଲାଗୁଛି, ଶୁଖା ଭଜାଟା ଏଇଟା। ତ ଆକୁ ଜଷ୍ଟ ମୁଁ ଖାଲି ଏଇଭଳି ଭାବରେ ଗ୍ୟାସ୍କୁ ଲୋ ରଖିକିରି ଅଣ୍ଡାକୁ ଫ୍ରାଏ କରିଦେବି। ଆଇରେ କସ୍ତୁରୀ ମେଥି ପକାନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଶୁଖା ଅଣ୍ଡା ଭଜାରେ କସ୍ତୁରୀ ମେଥି ପକାନ୍ତୁ, ନହେଲେ ଧନିଆ ପତ୍ର ପକାଇଲେ ବି ଚଳିବ, କିନ୍ତୁ ମୁଁ ଅଧିକରୁ ଅଧିକ ଟ୍ରାଏ କରିଛି ଶୁଖା ଅଣ୍ଡା ଭଜାରେ କସ୍ତୁରୀ ମେଥି ଟିକେ ପକାଇବାକୁ। ଆଉ ଇଏ ଆମର ଅଣ୍ଡା ଆଳୁ ଭଜା ରେଡ଼ି ହେଇଗଲା, ଆଉ ବାଇଗଣ ଭଜା ବି ରେଡ଼ି ହେଇଗଲା, ଭାତ ବି ହେଇଗଲା। ଆଉ ଏଠି ମୁଁ ଏସବୁ ରୋଷେଇ କଲା ଭିତରେ ମୋ ଶ୍ୱଶୁର ଖାଇ ନାହିଁ କହୁଥିଲେ, କିନ୍ତୁ ତାଙ୍କୁ ଟାଇମ୍ ହେଇଗଲା ହେଲେ ତାଙ୍କେ ଆସିକିରି ଆଉ ଖାଇବାକୁ ମାଗିବେନି, ତାଙ୍କେ ପୁରା ଡାଇନିଂ ଟେବୁଲ୍ ଉପରେ ବସି ପଡ଼ିବେ।
କଣ?
କାଢ଼ିଦେ, ଗୋଟେ ଗୋଟେ କାଢ଼ିଦେ।
ଗୋଟେ କାଢିଦେ କି ଝାଡା ହଉଛି? ଗୋଟେ କେତେ ଝାଡା ହେଇଛି କି?
ଗୋଟେ ଥର ଝାଡ଼ା ହେଇଛି।
ଆଉ ତ କୁହ, ଶୁଖା ଆଗା ଦେଇଛି ତ ଗ୍ରେଭି ବନାଇନି ଆଜି।
ଖାଇବା କିଛି ଭଲ ଲାଗୁନି ଆଉ।
ଆଉ ରୋଟି କେମିତି ଖାଇବା? ଡାଲି ଏନି ବାପା ବି ନା।
ତ ମୁଁ ବାପାକୁ ଏଠି ବୁଝାଉଥିଲି, ଆଉ କେବେ ହେଲେ ଖାଇନିଆ କହୁଛନ୍ତି କୋଉଟା ଦେଲେ ହେଲେ, ତ ମୁଁ ସେ ଜିନିଷ ହିଁ କହୁଛି।
ଜୀବନ।
ଆଉ ଯେଉଁ କହୁନାହାନ୍ତି ଯେତିକି ଭଲ ପାଇବା ଅଛି, ଯେତିକି ସ୍ନେହ ଅଛି, ତାଠାରୁ ଅଧିକ ହିଁ କରୁଛି, କିନ୍ତୁ ତାଙ୍କର କେବେ ବି ହେଲେ ଯେଉଁ କହୁନାହାନ୍ତି ତାଙ୍କେ ତାଙ୍କ ମୁହଁରେ କେବେ ବି ଖୁସି ନଥାଉଛି ଏକା। ତ ଏମିତି ଆଉ କ'ଣ କରିବା, ଲାଇଫ୍ରେ ସବୁଦିନରେ ସବୁଦିନ ଦୁଃଖରେ ଯିବ ବୋଲି ଗୋଟେ କଥା, ସବୁଦିନ ଖାଲି ସେ ଦୁଃଖୀ ହେଇ ହେଇ ଯିବାଟା ବହୁତ କଷ୍ଟ। କିନ୍ତୁ ହଁ, ଏଠି ଆପଣମାନେ କେତେ ଲୋକ ବହୁତ ସାରା କହୁଛନ୍ତି, କିଛି ବି କହୁଛନ୍ତି, କିନ୍ତୁ ଲୋକ ତ ବହୁତ କହିବେ, କିନ୍ତୁ ଯିଏ କରୁଛି ତାକୁ ହିଁ ଜଣାପଡ଼ୁଛି ସବୁ ଜିନିଷ। ଆଉ ମୋତେ ଜଣା, ଆଉ ଭଗବାନ ଜାଣିଛନ୍ତି ମୁଁ କ'ଣ କରୁଛି ତାଙ୍କ ପାଇଁ।
ଆଉ ଯିଏ ଆକ୍ଚୁଆଲିରେ ରିଏଲରେ ତାଙ୍କ ସେବା କରୁଛି, ରିଏଲରେ ତାଙ୍କୁ କରୁଛି ନା, ତାକୁ ହିଁ ଜଣାପଡ଼ୁଛି। ଆଉ ମୋ ଭଳିଆ ମାନେ ମୁଁ ତ ବହୁତ ଚୁଲବୁଲି ଝିଅଟା, ସବୁବେଳେ ବାପାକୁ ହସେଇବା ଚେଷ୍ଟା କରୁଛି, କିନ୍ତୁ ଫିର୍ ବି ମୁଁ ତାଙ୍କୁ ହସେଇ ପାରୁନି ଏତିକି ସେବା କରିକିରି ହେଲେ। କାହିଁକିନା ତାଙ୍କେ କେବେ ବି ହେଲେ ଖୁସି ଆଗା ରହୁନାହାନ୍ତି। ବାପା କେବେ ବି ହେଲେ ନାହିଁ, କେଉଁ ବି ଜିନିଷ ଖାଉନାହାନ୍ତି, କିଛି ନାହିଁ। ମାନେ କେତେ ବି ଚେଷ୍ଟା କରୁଛି, କିଛି ହେଲେ ଖାଉନାହାନ୍ତି। କେଉଁଟା ହେଲେ ପାଟି ସୁଆଦ କରିନି କହୁଛନ୍ତି। ଆଉ କେତେ ବି ମୁଁ ଖୁସିରେ ପଚାରିବି ନା ବାପାଙ୍କୁ, ବାପା ଆଜି କ'ଣ ବନେଇବେ ହେଲେ କହିବ, କିଛି ହେଲେ ବନା, ମୁଁ ଖାଇନି କହିବେ, ଏଇନିଆ କହିବେ, ଖାଇନି କହିବେ। ଆଉ କ'ଣ କରିବା? ଯେଉଁ କହୁନାହାନ୍ତି, ଯିଏ ଦିନ କାଟୁଛି ତାକୁ ହିଁ ଜଣାପଡ଼ୁଛି। ମୋ ଦିନ କେମିତି ଯାଉଛି ମୁଁ ହିଁ ଜାଣୁଛି, ଆଉ ସେଇଟା ଭଗବାନ ବି ଭଗବାନ ଦେଖୁଛନ୍ତି। ଆପଣମାନେ ତ କହିକିରି କିଛି କରିବେନି, କିନ୍ତୁ ମୁଁ କରୁଛି ଆଉ ଭଗବାନ ଦେଖୁଛେ। ସେଇଟା ହିଁ ମୁଁ ସବୁବେଳେ ଭଗବାନ ଉପରେ ବିଶ୍ୱାସ ରଖୁଛି। ତ ଯାହା ବି ହଉ, ଏମିତି ଏମିତି ଦିନ କେମିତି ବି ଚାଲିଯାଉ, ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆଉ କ'ଣ କରିବି? ଯେତିକି କରିବା କଥା ତ କରୁଛି, ଆଉ ଅଧିକ କରିପାରୁନି। ଆଉ ଏ ଭିତରେ ବାପା ଖାଇଲେ। ବାପା ଖାଇଲା ଭିତରେ ଜାନ ବି ପଳେଇ ଆସିଲେ ଅଫିସରୁ। ଆସିଲା ପରେ ଦୁଇ ଭାଇ ଯାକୁ ଖାଇବାକୁ ଦେଇଦେଲି।
କିଣିକି ଆଣିଛି।
ନାଇଁ, ଗାଁଟା ଖାଇଏନି ବାବୁ, ଲେମ୍ବୁ ଯା ବାବୁ। କେବେଠୁ ଲଞ୍ଚ ଆଣିନାହାନ୍ତି ତା ମୁଁ ଦେଇକି ନା ବାପୁ ସରି ଜାନୁ। ଆଉ ଦେଇ ବାବୁ ଲଞ୍ଚା।
ନାଇଁ, ବସ୍ ହେଇଗଲା।
ତମକୁ ଦେଇଯାନ ଲିଟିଲ୍ ବିଟ୍ ପଡୁନି, ଚଳିବ ନା।
ଆଉ ଏଠି ଫ୍ରେଣ୍ଡସ୍, ଦୁଇ ଭାଇ ଯାକ ଖାଇ ପକେଇଲେ। ଖାଇସାରିଲା ପରେ ମୁଁ ବି ଖାଇ ପକେଇଲି। ଆଉ ତାପରେ ଥଣ୍ଡା ଏତେ ମୋର ଥଣ୍ଡା ହେଇଯାଇଛି ନା, ନାକରୁ ଖାଲି ପାଣି ବହୁଥିଲା, ମୋତେ କିଛି ଭଲ ଲାଗୁନଥିଲା। ଆଉ କ'ଣ କରିବାକୁ ଫ୍ରେଣ୍ଡସ୍, ସେ ଯେଉଁ କହୁନାହାନ୍ତି, ଗୋଟେ ଝିଅ କେତେ ବି ଦେହ ଭଲ ନ ଲାଗୁ, କାମ ତ କରିବାକୁ ହିଁ ପଡ଼ୁଛି। ଆଉ କିଚେନ୍ ଏଟା ସାଫ୍ କରିଦେଲି, ତାପରେ ବାସନ ଘଷିଦେଲି।
ତ ଫ୍ରେଣ୍ଡସ୍, ଡିନର ହେଇଗଲା। ଦି ଭାଇ ଯା ବସିକିରି ଖେଳ ଦେଖୁଛନ୍ତି ଆଉ ବାପା ଶୋଇପଡ଼ିଲେଣି। ମୋତେ ଲାଗିଲା ବାପା ଶୋଇପଡ଼ିଲେଣି, ମୁଁ ମେଡ଼ିସିନ ଦେଇଛି ନା ନାହିଁ? ହଁ, ମେଡ଼ିସିନ ଦେଇଦେଇଛି। ଆଉ ବହୁତ ସାରା ବାସନ, ସବୁବେଳେ ବାସନ ବହୁତ ସାରା ପଡ଼ୁଛି। ଏତିକି ଯାହା ବାସନ ପଡ଼ୁଛି, କିଚେନ୍ ଏରା ପୁରା କ୍ଲିନ୍ କରିଦେଉଛି। ଆଉ ଏଇଠି ମୁଁ କବାଟ ଦେଇଦେଉଛି, କାହିଁକିନା ଜାନୁକୁ ଗୋଟେ ବି ମଛା ଘରେ ଦେଖିଲେ ମୋତେ କହୁଛନ୍ତି କି ଏ କବାଟ ଖୋଲା ରଖିକି ବାସନ ଘଷୁଛ, ସେଥିପାଇଁ ମଛା ଆସୁଛନ୍ତି। ତ ଏସବୁ ବାସନ ପଡ଼ୁଛି ଫ୍ରେଣ୍ଡସ୍, ମୁଁ ଯାଉଛି ଫଟାଫଟ ବାସନ ଯାହା ଘଷି ଦେଉଛି। ତ ଫ୍ରେଣ୍ଡସ୍, ଏତେ ସବୁ ଯାକ କଂସା ଟିକେ ଧୋଇଦେଲି ଆଉ ଏଇଟା କ୍ଲିନ୍ କରିଦେଲି। ଦେଖିଏ, ଲାଇଟ୍ ଲଗେଇକି ଅଛି। ତ ଆମେ ବି ଯିବୁ, କବାଟ ଦେଇଦେଇଛି।
ତ ଫ୍ରେଣ୍ଡସ୍, ଏଠି ବାସନ ଏରା ଘଷିଦେଲି। ଆଉ ଦୁଇ ଭାଇ ଯାହା ଏଠି ବସିକିରି ଗାଡ଼ି ବୁକ୍ କରିବା ପାଇଁ ଗାଡ଼ି ଦେଖୁଛନ୍ତି। ସବୁ କାମ ସରିଲା, ଲାଷ୍ଟକୁ ବାପାର କାମ ଥିଲା, ତ ଆସିଲି ଟିକେ ବାପାର ଟିକେ ତେଲ ଲଗେଇଦେଲି। ବାପାର ନା ଦେହ ମୁଣ୍ଡ ସବୁ ଖାଲି ମେଡ଼ିସିନ ଖାଉଛନ୍ତି, କିନ୍ତୁ ତାଙ୍କ ଟିକେ କହୁଛନ୍ତି ସବୁବେଳେ ଭିଡ଼ି ଭିଡ଼ି ଲାଗୁଛି କହୁଛନ୍ତି, ତ ସବୁବେଳେ ଟିକେ ତେଲ ହେରା ଲଗେଇ ଦେଉଛି। ତ ବାସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ bye, good night and lots of love.